ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ, ଗୀତାର ବାଣୀ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ହସ୍ତିନାପୁରଠାରୁ କିଛି ଦୂରରେ ଥିଲା ସରୋବର ସମ୍ବଳିତ ଏକ ପ୍ରଶସ୍ତ ପ୍ରାନ୍ତର। ସୁଦୂର ଅତୀତରେ ଦିନେ ସେଠାରେ ପରଶୁରାମ କୌଣସି ଅନୁଷ୍ଠାନ କରିଥିଲେ। ପରବର୍ତ୍ତୀ କାଳରେ ଉଭୟ କୌରବ ଏବଂ ପାଣ୍ଡବମାନଙ୍କର ପୂର୍ବପୁରୁଷ ରାଜା କୁରୁଙ୍କ ଦ୍ୱାରା ସେଠାରେ ଗୋଟିଏ ବିଶେଷ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତାଙ୍କରି ସ୍ମୃତିରେ ପ୍ରାନ୍ତରଟିର ନାମ କୁରୁକ୍ଷେତ୍ର ଭାବରେ ବିଦିତ ଥିଲା। ସାଧୁସନ୍ଥମାନେ ତାକୁ ଧର୍ମକ୍ଷେତ୍ର ବୋଲି କହୁଥିଲେ। ବିଶ୍ୱାସ କରାଯାଏ, ସେଠାରେ ଯୁଦ୍ଧରେ କିମ୍ବା ତପସ୍ୟାରତ ଥାଇ ଯିଏ ପ୍ରାଣତ୍ୟାଗ କରେ, ସେ ହୁଏ ମୋକ୍ଷପ୍ରାପ୍ତ। ଦୁଇ ପକ୍ଷ କୁରୁକ୍ଷେତ୍ରକୁ ହିଁ ପରସ୍ପର ଶକ୍ତି ପରୀକ୍ଷା ନିମନ୍ତେ ମନୋନୀତ କଲେ। ଇତିମଧ୍ୟରେ ଉଭୟ ପକ୍ଷର ମିତ୍ର ରାଜାମାନେ ସେମାନଙ୍କ ସେନାନୀ ଓ ସେନାପତିମାନଙ୍କୁ ଯଥାସ୍ଥାନମାନଙ୍କରେ ଏକତ୍ର କରିଥିଲେ। ଶ୍ରୀକୃଷ୍ଣଙ୍କ ପରାମର୍ଶ ଅନୁସାରେ ଯୁଧିଷ୍ଠିର ପାଞ୍ଚାଳର ଯୁବରାଜ ଧୃଷ୍ଟଦ୍ୟୁମ୍ନଙ୍କୁ ତାଙ୍କ ସେନାନୀର ଅଧ୍ୟକ୍ଷ ଦାୟିତ୍ୱ ଦେଲେ। କୌରବ ବାହିନୀର ଅଧ୍ୟକ୍ଷ ହେଲେ ମହାନ ଭୀଷ୍ମ। ତେବେ ସେ ପ୍ରାଜ୍ଞ ବ୍ରହ୍ମଚାରୀ ଜଣାଇଦେଲେ ଯେ ସେ ପାଣ୍ଡବ ସେନାନୀ ସହ ସିନା ଲଢ଼େଇ କରିବେ, କୌଣସି ପାଣ୍ଡବ ଭ୍ରାତାଙ୍କୁ କଦାପି ଆକ୍ରମଣ କରିବେ ନାହିଁ। ସେତେବେଳର ବିଶାଳ ଭୂଖଣ୍ଡ ଭାରତବର୍ଷ ବହୁ ରାଜ୍ୟର ସମଷ୍ଟି ଥିଲା। ସମସ୍ତ ରାଜା କିନ୍ତୁ ସମଗ୍ର ଦେଶକୁ ମାତୃଭୂମି ମନେ କରୁଥିଲେ। ଯେକୌଣସି ରାଜ୍ୟରେ କିଛି ବିଶେଷ ଘଟଣା ଘଟିଲେ ସେଥିରେ ସମୁଦାୟ ରାଜନ୍ୟ ଗୋଷ୍ଠୀ ସମ୍ପୃକ୍ତ ରହୁଥିଲେ। କୌରବ ପାଣ୍ଡବ ସମର ନାନା ଭାବରେ ସମଗ୍ର ଭୂଖଣ୍ଡକୁ ପ୍ରଭାବିତ କରିବା ସ୍ୱାଭାବିକ ବୋଲି ସେମାନେ ବୁଝୁଥିଲେ। ଯଥା ସମୟରେ ପ୍ରତ୍ୟେକ ରାଜା ନିଜ ନିଜ ବାହିନୀ ଓ ଯୁଦ୍ଧ ତଥା ଜୀବନଯାତ୍ରା ଉପକରଣମାନ ଧରି କୁରୁକ୍ଷେତ୍ରର ଉପାନ୍ତ ଅଞ୍ଚଳମାନଙ୍କରେ ଶିବିର ସ୍ଥାପନ କଲେ। ନାନା ରଙ୍ଗର ଓ ନାନା ପ୍ରତୀକ ସମ୍ବଳିତ ସେମାନଙ୍କ ରଥଧ୍ୱଜାମାନ ଦୂର ଦୂରାନ୍ତରକୁ ଦେଖାଯାଉଥାଏ। ସେମାନଙ୍କ ବାହିନୀମାନ ସମେତ ଅଶ୍ୱ ଓ ହସ୍ତିଗଣ ସେ ମୂଲକକୁ ଏକ ନାହିଁ ନଥିବା ରୂପ ଦେଇଥାନ୍ତି। ଉଭୟ ପକ୍ଷ କେତୋଟି ନିୟମ ପାଳନ କରିବାକୁ ଶପଥବଦ୍ଧ ହେଲେ। ଅସ୍ତ୍ରଚ୍ୟୁତ ଯୋଦ୍ଧାକୁ କଦାପି ଆଘାତ କରାଯିବ ନାହିଁ। ଯିଏ ପଳାୟମାନ ତାକୁ ଆକ୍ରମଣ କରାଯିବ ନାହିଁ। ସୂର୍ଯ୍ୟାସ୍ତ ସଙ୍ଗେ ସଙ୍ଗେ ଯୁଦ୍ଧ ସ୍ଥଗିତ ହେବ। ତତ୍ପରେ ଦୁଇ ପକ୍ଷ ପରସ୍ପର ସ୍ୱାଭାବିକ ଆଚରଣ କରିବେ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। ଅବଶେଷରେ ଯୁଦ୍ଧାରମ୍ଭ ସକାଶେ ପ୍ରସ୍ତାବିତ ଦିବସର ପ୍ରଭାତ ହେଲା। ସୂର୍ଯ୍ୟୋଦୟ ପରେ ପରେ ଦୁଇ ପକ୍ଷ ପରସ୍ପର ମୁହାଁମୁହିଁ ସ୍ଥିର ରହିଲେ। ତେବେ ଭିନ୍ନ ଭିନ୍ନ ବାଦ୍ୟର ନିନାଦ ବାତାବରଣକୁ ଆଗତପ୍ରାୟ ସଂଘର୍ଷ ସକାଶେ ପ୍ରସ୍ତୁତ କରୁଥାଏ। ହଠାତ୍ ଦେଖାଗଲା, ଯୁଧିଷ୍ଠିର ତାଙ୍କ ବର୍ମ ଉତାରି ଏବଂ ଅସ୍ତ୍ର ରଥ ଉପରେ ଛାଡ଼ି କୌରବ ପକ୍ଷ ଆଡ଼େ ଧାବମାନ ହେବାକୁ ଉଦ୍ୟତ। ତାଙ୍କ ବିସ୍ମିତ ଭ୍ରାତାମାନେ ତାଙ୍କ ପାଖକୁ ଆସି ଉତ୍କଣ୍ଠା ଭରେ ପ୍ରଶ୍ନ କଲେ, କଥା କ'ଣ? ଶତ୍ରୁ ସହ ଏତେବେଳେ ଆଉ କଥାବାର୍ତ୍ତାର ଅର୍ଥ କ'ଣ? ଯୁଧିଷ୍ଠିର ନିରୁତ୍ତର ରହିଲେ। କିନ୍ତୁ ସ୍ମିତ ହସ ସହକାରେ ଶ୍ରୀକୃଷ୍ଣ ସେମାନଙ୍କୁ କହିଲେ, ଚିନ୍ତା କର ନାହିଁ। ସେ ଆତ୍ମସମର୍ପଣ ବା ମିଳାମିଶା ପାଇଁ କୌଣସି ନୂଆ ପ୍ରସ୍ତାବ ଧରି ଯାଉନାହାନ୍ତି। ପାଣ୍ଡବ ପକ୍ଷର ବିଜୟ ସୁନିଶ୍ଚିତ କରିବା ତାଙ୍କର ଆଭିମୁଖ୍ୟ। ଯୁଧିଷ୍ଠିର ପ୍ରଥମେ ଯାଇ ଭୀଷ୍ମଙ୍କୁ ପ୍ରଣିପାତ ପୂର୍ବକ ତାଙ୍କ ଆଶିଷ ଭିକ୍ଷା କଲେ। ପୁତ୍ର, ତମେ ବିଜ୍ଞ, ଯାଅ, ଯୁଦ୍ଧ କର, ନ୍ୟାୟର ହିଁ ବିଜୟ ହେବ, କହିଲେ ଭୀଷ୍ମ। ପରେ ପରେ ଯୁଧିଷ୍ଠିର ତାଙ୍କ ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ସମ୍ମାନାସ୍ପଦ କୃପାଚାର୍ଯ୍ୟ ଏବଂ ଶଲ୍ୟଙ୍କ ପାଖରୁ ଆଶିଷ ଆଣି ନିଜ ରଥକୁ ପ୍ରତ୍ୟାବର୍ତ୍ତନ କଲେ।
ସେ ଯେ ଖାଲି ନମ୍ରତାର ଦୃଷ୍ଟାନ୍ତ ରଖିଲେ ସେତିକି ନୁହେଁ, ସେ ହାସଲ କଲେ ଏକ ନୈତିକ ବିଜୟ। ଗୁରୁଜନମାନେ ବିରୋଧୀ ପକ୍ଷରେ ରହିଲେ ମଧ୍ୟ ତାଙ୍କ ସୌଜନ୍ୟ ଦ୍ୱାରା ପ୍ରଭାବିତ ହେଲେ। ସେମାନେ ତ ବୁଝୁଥିଲେ ଯେ ପାଣ୍ଡବମାନଙ୍କ ପ୍ରତି ଗଭୀର ଅବିଚାର କରାଯାଇଛି। ଅର୍ଜୁନଙ୍କ ରଥର ସାରଥୀ ରୂପେ ଅଶ୍ୱମାନଙ୍କର ଲଗାମ ଧରିଥିଲେ ଶ୍ରୀକୃଷ୍ଣ। ଅର୍ଜୁନ ତାଙ୍କୁ ଶତ୍ରୁପକ୍ଷ ଆଗ ଦେଇ ଥରେ ରଥ ଚାଳନା କରିବାକୁ ଅନୁରୋଧ କଲେ। ଶ୍ରୀକୃଷ୍ଣ ସେତକ କରିସାରିବା ମାତ୍ରେ ଅର୍ଜୁନ ହଠାତ୍ ବିଷଣ୍ଣ କଣ୍ଠରେ କହିଲେ, ହେ କୃଷ୍ଣ, କାହିଁକି ମୁଁ ଏହି ଗୁରୁଜନ ତଥା ଆତ୍ମୀୟମାନଙ୍କ ବିରୋଧରେ ଅସ୍ତ୍ରଚାଳନା କରିବି? ପ୍ରବଳ ରକ୍ତପାତ ଅନ୍ତେ ଆମର ବିଜୟ ହେଲେ ମଧ୍ୟ ସେ ଆନନ୍ଦକୁ ବହୁ ମାତ୍ରାରେ ବଳିଯିବ ଜ୍ଞାତି ହତ୍ୟାଜନିତ ବିଷାଦ। ଶ୍ରୀକୃଷ୍ଣ ଶାନ୍ତ ଭାବରେ ଅର୍ଜୁନଙ୍କୁ ବୁଝାଇଲେ, ସେଭଳି ଆବେଗ ସାଧାରଣ ମଣିଷଙ୍କଠି ଆଶା କରାଯାଏ। ଅର୍ଜୁନ ଅସାଧାରଣ। ସେ ଅସାଧାରଣ କାର୍ଯ୍ୟ ସକାଶେ ଅଭିପ୍ରେତ। ଭାବପ୍ରବଣତାର ଉର୍ଦ୍ଧ୍ୱକୁ ଯାଇ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ଯେହେତୁ ନ୍ୟାୟ ଓ ସତ୍ୟର ପ୍ରତିଷ୍ଠା ସକାଶେ ଏ ଯୁଦ୍ଧ ଅପରିହାର୍ଯ୍ୟ। କିନ୍ତୁ ଏହା ହିଁ ତାଙ୍କ ଅସ୍ତ୍ରଧାରଣ ସପକ୍ଷରେ ଏକମାତ୍ର ଯୁକ୍ତି ନୁହେଁ। ଶ୍ରୀକୃଷ୍ଣ ତାଙ୍କୁ ହୃଦୟଙ୍ଗମ କରାଇଦେଲେ ଯେ ତାଙ୍କର ଏ ବିଷାଦ ଭାବର ଭିତ୍ତି ହେଲା ଅହଂ। ସେ ଅହଂ ବିସର୍ଜନ ଦେଇ ଏ କର୍ମ କରିବା ଚାହି। ସେ ନିଜ ସ୍ୱାର୍ଥ ବା ସନ୍ତୋଷ ସକାଶେ ଏ ଯୁଦ୍ଧରେ ପ୍ରବୃତ୍ତ, ତାଙ୍କୁ ଏ ଧାରଣାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଏକ ମହତ୍ ଭାଗବତ ଯୋଜନା କାର୍ଯ୍ୟକାରୀ ହେଉଛି। ସେ ଦିବ୍ୟଶକ୍ତିର ଆୟୁଧ ରୂପେ ହିଁ ସେ ଯୋଜନାର ସାଫଲ୍ୟ ପ୍ରତି ଅବଦାନ ଦେଉଛନ୍ତି। ସେ ଯଦି ଏହି ଚେତନାରେ ରହିପାରିବେ, ତେବେ ତାଙ୍କୁ କ'ଣ କରିବାକୁ ପଡୁଛି ସେ ପାଇଁ ତାଙ୍କ ଉଦ୍ବିଗ୍ନତା ବା ବିଷାଦ ବିଚଳିତ କରିବ ନାହିଁ। ଯେଉଁ ସ୍ତରର ବା ଯେଉଁ ପ୍ରକାରର କାର୍ଯ୍ୟ କରିବାକୁ ପଡୁନା କାହିଁକି, ସେ ମନରେ ସମତା ସହ ତାହା ନିର୍ବାହ କରିପାରିବେ। ସାଧାରଣ ଲୋକେ ନିଜ ନିଜ କାମନା ବାସନାର ପରିପୂର୍ତ୍ତି ନିମନ୍ତେ କର୍ମ କରନ୍ତି। ଯଦି ଆକାଂକ୍ଷିତ ଫଳ ନମିଳିବ, ତେବେ ସେମାନେ ହତାଶ ହେବେ। କିନ୍ତୁ ଯିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ସମର୍ପଣ କରିଦେଇ କର୍ମ କରୁଥାଏ, ଅର୍ଥାତ୍ ଭଗବାନଙ୍କ କର୍ମ ହିଁ କରୁଥାଏ, ସେ ସର୍ବଦା ଶାନ୍ତ ଓ ନିରୁଦ୍ବିଗ୍ନ ଥାଏ। ସଫଳତା ତାକୁ ଉତ୍ଫୁଲ୍ଲ କରେ ନାହିଁ କି ବିଫଳତା ତାକୁ ହତୋତ୍ସାହ କରେ ନାହିଁ, କାରଣ କର୍ମଫଳ ଭଗବାନଙ୍କଠି ନ୍ୟସ୍ତ କରିଥାଏ। ଅହିଂସା ଏକ ମହତ୍ ଆଦର୍ଶ। କିନ୍ତୁ ଯେଯାବତ୍ ହିଂସା ଓ କୁଶକ୍ତି କାର୍ଯ୍ୟରତ ଥିବେ, ସେ ଯାଏ ସେମାନଙ୍କୁ ଶକ୍ତି ଦ୍ୱାରା ଦମନ କରିବାକୁ ହିଁ ହେବ। କିନ୍ତୁ ଯିଏ ଭଗବାନଙ୍କ ଆୟୁଧରେ ପରିଣତ, ସିଏ ମନରେ ହିଂସା ବା ଘୃଣାଭାବ ପୋଷଣ କରୁନଥାଏ। ସେ ନିଜର ଆତ୍ମାର ନିର୍ଦ୍ଦେଶରେ ହିଁ କର୍ମରତ ଥାଏ। ସେ ନିଜର ପରାକ୍ରମ ପ୍ରକାଶ କରିପାରେ ନିଜେ ହିଂସା ମୁକ୍ତ ରହି। ଶ୍ରୀକୃଷ୍ଣ ଆହୁରି ମଧ୍ୟ ସ୍ପଷ୍ଟ କରିଦେଲେ ଯେ ମୃତ୍ୟୁ ଚେତନାର ଅନ୍ତ ନୁହେଁ। ମଣିଷ ଜୀର୍ଣ୍ଣ ପରିଚ୍ଛଦ ତ୍ୟାଗ କରି ନୂତନ ପରିଚ୍ଛଦ ଗ୍ରହଣ କଲା ପ୍ରାୟ ଆତ୍ମା ଗୋଟିଏ କଳେବର ତ୍ୟାଗ କରି ଅନ୍ୟ କଳେବର ଗ୍ରହଣ କରେ। ଆତ୍ମା ଅମର। ଯିଏ ଆତ୍ମା ଉପଲବ୍ଧି କରେ, ସିଏ ଜାଣେ ଯେ ସେ ଅମର। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ ବିଶ୍ୱରୂପ ପ୍ରଦର୍ଶନ କଲେ ମୁହୂର୍ତ୍ତକ ସକାଶେ। ବିସ୍ମୟାଭିଭୂତ ଚମତ୍କୃତ ଅର୍ଜୁନ ଦେଖିଲେ ତଥା ଉପଲବ୍ଧି କଲେ ଶ୍ରୀକୃଷ୍ଣ ଚରାଚର ବ୍ୟାପ୍ତ ମହାଶକ୍ତି, ଯାହା ଭିତରେ ସମ୍ଭବ ହେଉଛି ସୃଷ୍ଟି ଓ ବିଲୟ। ସେ କୋଟି ସୂର୍ଯ୍ୟସମ ପ୍ରଜ୍ୱଳ। ତାଙ୍କରି ସର୍ବବ୍ୟାପ୍ତି ଭିତରେ ଗ୍ରହ ନକ୍ଷତ୍ରମାନଙ୍କର ଅଭ୍ୟୁଦୟ ଏବଂ ସମାପ୍ତି ଚାଲିଥାଏ ଅହରହ। ସେ ଅନନ୍ତ ତଥା ଶାଶ୍ୱତ। ଅର୍ଜୁନ ଉପଲବ୍ଧି କଲେ, ନିଜର ସୀମିତ ଧ୍ୟାନ ଧାରଣାର ଉର୍ଦ୍ଧ୍ୱକୁ ଯାଇ ପରମ ଭାଗବତ ଶକ୍ତି ପାଖରେ ଆତ୍ମସମର୍ପଣ ହିଁ ସର୍ବୋଚ୍ଚ ପ୍ରଜ୍ଞା। ଯେତେବେଳେ ଜଣେ ସେହି ପର୍ଯ୍ୟାୟକୁ ଉନ୍ନୀତ ହୁଏ, ସେତେବେଳେ ସେ କର୍ମବନ୍ଧନରୁ କର୍ମଫଳ ଭୋଗରୁ ମୁକ୍ତ ହୁଏ। ପୂର୍ବକୃତ ପାପ ଯୋଗୁଁ ତାକୁ ଯନ୍ତ୍ରଣା ଭୋଗିବାକୁ ପଡ଼େ ନାହିଁ। ଜଣେ ଯେଉଁ କର୍ମ କଲେ ମଧ୍ୟ ତାହା ହୋଇଥାଏ ଦିବ୍ୟ ଯୋଜନାର ଅନ୍ତର୍ଭୁକ୍ତ। ଶ୍ରୀକୃଷ୍ଣଙ୍କର ଏତାଦୃଶ ବକ୍ତବ୍ୟ ଗୀତା ନାମରେ ବିଶ୍ୱବିଦିତ। ହଜାର ହଜାର ବର୍ଷ ଧରି ତାହା ଜିଜ୍ଞାସୁମାନଙ୍କ ପ୍ରଶ୍ନର ଉତ୍ତର ଦେଇଛି, ଆମର ବିଶ୍ୱାସକୁ ବଜାୟ ରଖିଛି। ରହସ୍ୟମୟ କାଳର ବହୁ ଧାରା ରହିଛି। ଆମେ ଯେମିତି ସ୍ୱପ୍ନରେ ବହୁ ସମୟ ବ୍ୟାପ୍ତ ଘଟଣା ମୁହୂର୍ତ୍ତକ ଭିତରେ ଦେଖିପାରୁ, ସେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେହିଭଳି ଏକ ସ୍ତରକୁ ନେଇ ଅଳ୍ପ ସମୟ ଭିତରେ ତାଙ୍କୁ ପ୍ରଜ୍ଞା ପ୍ରଦୀପ୍ତ କରିଥିବେ। ସେ ସଂଳାପ ଶେଷରେ ଅର୍ଜୁନ ଅପୂର୍ବ ଉତ୍ସାହରେ ଅଥଚ ପ୍ରଶାନ୍ତ ଚିତ୍ତରେ ରଣଭୂମିରେ ହେଲେ କର୍ମଚଞ୍ଚଳ। ଉଭୟ ଶିବିରରୁ ଶଙ୍ଖ ଏବଂ ତୁରୀ ଧ୍ୱନି ହେଲା। ସ୍ପନ୍ଦିତ ହେଲା ବାତାବରଣ। ଆରମ୍ଭ ହେଲା ଯୁଗାନ୍ତକାରୀ ମହାଭାରତ ଯୁଦ୍ଧ।